ହ୍ୟାଲୋ, ହାଇ, ନମସ୍କାର, ଆପଣମାନଙ୍କୁ ସ୍ୱାଗତ। ଶୁଭ ସକାଳ। ବର୍ତ୍ତମାନ ମୋର ସକାଳୁ ଚକୁଳି ହେଉଛି। ଚକୁଳି ସହିତ ଆଳୁ ଭଜା ବି ବସିଛି। ପୁଅ ବର୍ତ୍ତମାନ ଖାଇକି ସ୍କୁଲ ଯିବ। ମୋର ଫ୍ରେଣ୍ଡସ୍, ବର୍ତ୍ତମାନ ଚକୁଳି ଆଉ କ୍ଷୀର ମୁଁ ଖାଉଛି ବର୍ତ୍ତମାନ। କାରଣ କାଲି ରାତିରେ ପିଠଉ ବାଟିଥିଲି ଆଉ ସକାଳୁ ବି ପିଠା କରିଛି। ବାପା ବୋଉ ବର୍ତ୍ତମାନ ପର୍ଯ୍ୟନ୍ତ ଖାଇନାହାନ୍ତି। ପୁଅ ଖାଇକି ଯାଇସାରିଲେଣି। ବାପା ବୋଉ ଏଠି ନଡ଼ିଆ ଆଉ ପତର ଗୋଟଉଛନ୍ତି ବାଡ଼ିରେ। ଚାଲନ୍ତୁ, ମୁଁ ଖାଇଦେବି। ଖାଇଦେଲା ପରେ ସିଏ ଆସିଲେ ତାଙ୍କୁ ଦେବି। ଖାଇସାରିଲା ପରେ ପନିପରିବା କଟା ହେବ, ରୋଷେଇ ହେବ। ଆମର ହେଇନି, 10ଟା 20 ହେଲାଣି। ଚାଲନ୍ତୁ ଦେଖିବା ବର୍ତ୍ତମାନ ମୁଁ କ'ଣ କରୁଛି। ବର୍ତ୍ତମାନ ତ ଟାଇମ୍ ଆସିକି ପାଖାପାଖି 11ଟା ହେଇଗଲାଣି। ଚାଲନ୍ତୁ, ବର୍ତ୍ତମାନ ପରିବା କାଟିବା। ଏବେ ତ ବର୍ତ୍ତମାନ କଦଳୀ ପରିବା ମାର୍କେଟରୁ ଯାଇକି ଆଣିକି ଆସିଲେ। ବିଲରେ ବି ଶାଗ ଥିଲା, ଆଣିଛନ୍ତି। ବର୍ତ୍ତମାନ ମୁଁ କାଟିବି ଶାଗ, କୋଶଳା ଶାଗ, ଆଳୁ, ସାରୁ, ବାଇଗଣ ତରକାରୀ ହେବ। ପଇଡ଼ ସେଗୁଡ଼ା ପଇଡ଼।
ହଁ, କିଣିକି ତ ପିଇ ପାରୁନି।
ଆମର ଆଜି ବାଡ଼ିରେ ନଡ଼ିଆ ପରା ହେଉଛି। ସେଥିପାଇଁ ଚାରିଆଡ଼େ ନଡ଼ିଆ ଗଦା ହେଇଛି ଏବଂ ପତ୍ର ଗଦା ହେଇଛି।
ପାଉଁଶ ହେଇଗଲା। ପାଉଁଶ ହେଇଯାଉ। ନାଇଁ ରେ, ସେ ପାଉଁଶ ହେଇଗଲା, ଧୋଇକି ନେଇଯିବ। ନା, ଧମାଟା ନେଇ ଆସିବି ମାନେ ବେଗରେ ନେଇ।
ହଁ, ବେଗ, ବଡ଼ ବେଗ ଗୁଡ଼ା କୁଆଡ଼େ ଯାଇଛି କି?
ରଖିଦେଇଛି ଭାଙ୍ଗିକିରି ଅଛି।
ଆଉ ଟିକେ ଟିକେ କାଟିଦଉନା।
ସେ ଯେତିକି ହାଣିବା କଥା ସେ ଜାଣିନାହାନ୍ତି, ତୁ ଜାଣିଛୁ? ଆଉ ହାଣିଲେ ଫାଡ଼ିଯିବ। ଆଉ ହାଣିଲେ ଫୁଡ଼ିଯିବନି।
ଗୋଟେ ହାଣି ଦଉନା, ତମେ ପିଇ ଦଉନା।
ଏଇଠି ପିଇବେ?
ହଁ, ପିଇଦିଅ।
ହଁ, ଘରକୁ ନେଇ।
ହାଇ।
ଆଉ ଏଟା ଧୋଇ ଦେଇକିରି ପିନ୍ଧିବି। ଆଉ ମୁଁ ମୁହଁ ଲଗେଇ ପିଇବି।
ଏଇଟା କେମିତି ଲାଗିଲା ମୁହଁରେ? ହଁ, ମୁହଁ ଲଗେଇ ପିଇଦିଅ। ଖାଇନା କିଛି, ପିଇଦିଅ। ବାପାଙ୍କୁ ଗୋଟେ ଦେଇଦିଅ ଆଉ ଛୁଆ ଦି ଜଣଙ୍କୁ ଦେଇଦିଅ। ହଁ, ଦଉନା ତାଙ୍କୁ ଗୋଟେ। ନିଅ, ଏଇଠି ହାନ୍ଦଉଛନ୍ତି, ପିଇଦବ। ଛୁଆ ଦି ଜଣଙ୍କର ଦିଟା ଅଛି ତ, ଆଉ ତମେ ଗୋଟେ ପିଇ। ଆରେ, ଆଡେ ଘର ନାହିଁ।
ମରାମତି କରାଯାଏ। ଗ୍ୟାସ୍ ଚୁଲା ରିପେୟାରିଂ କରାଯାଏ। ଆମ ପାଖରେ ପ୍ରେସର କୁକର, ଗ୍ୟାସ୍ ମରାମତି କରାଯାଏ।
ଘୁଞ୍ଚି ଆସ। ବାବା, ନିଅ ପଇଡ଼ଟା। ହାନ୍ଦେଲେଣି ବା, ନିଅ। ଦିଅ। କଣ ଏଗୁଡ଼ା? ଏଠି କଥା ହେଇଛି। ବର୍ତ୍ତମାନ ଦେଖନ୍ତୁ, ମୋର ତଳ ଥାକ ଦୁଇଟାଙ୍କ ସଫା ହେଇକି ସଜଡ଼ା ହେଇଗଲା, ଝଡ଼ା ହେଇଗଲା।
ଉପର ଥାକ ଦୁଇଟା ଫାଙ୍କା ଅଛି, ଏଗୁଡ଼ା ସବୁ ସଜଡ଼ା ହେଇକି ପଶିବ। ଦେଖନ୍ତୁ, ମୋର ଘର ଝଡ଼ା ଚାଲିଛି। ଥାକ ବର୍ତ୍ତମାନ ଝଡ଼ା ହେଇଯାଇଛି। ଥାକ ପୁରା ସାଇଜ ହେଇକି ରହିଛି। ଝଡ଼ା ସରିଲେ ଯିବି ଲୁଗାପଟା ଧୋଇବି। ଚାଲନ୍ତୁ, ବର୍ତ୍ତମାନ ଝାଡ଼ିଦେବା ଘର। ଆଉ ଖାଲି ଘର ଝାଡ଼ିବା ବାକି ଅଛି। ଏଇଟା ରଖିଦେବି ବଡ଼ ଟେଷ୍ଟଟା।
ନା, ରଖୁନା, ଟାଇଟ୍।
ଆଉ ଟାଇଟ୍।
ଟାଇଟ୍ କରିବି।
ହଉ।
ଧରିଦିଅ।
ଷ୍ଟାଣ୍ଡ ଫ୍ୟାନ୍ଟା ଝାଡ଼ିକି ତାକୁ ଲଗେଇ ଦେଉଛି, କାରଣ ଶୀତ ଦିନ ହେଲାଣି ଆଉ ଫ୍ୟାନ୍ ଦରକାର।
ଧନ ଦି ହାତରେ।
ଆମ ବାପା ବୋଉ ବର୍ତ୍ତମାନ ମେଡ଼ିକାଲ ଯାଉଛନ୍ତି, କାରଣ ଆମ ବୋଉଙ୍କର ପ୍ରାୟ ସ୍କିନ୍ କୁଣ୍ଡେଇ ରାମ୍ପି ହେଉଛି। ସେଥିପାଇଁ ସେ ଯାଉଛନ୍ତି ଟିକେ ଦେଖେଇକି ଔଷଧ ଆଣିକି ଆସିବେ। ଆମର ଆଜି ଘାଣ୍ଟ ତିଆରି ହେଇଛି। ସବୁ ପରିବା ଥିଲା, ସେଥିପାଇଁ ଘାଣ୍ଟ ଆଜି ତିଆରି ହେଇଛି। ଭାତ ବଢ଼ା ସରିଲାଣି, ଛୁଆ ଖାଇବେ, ସ୍କୁଲରୁ ଆସି ସାରିଲେଣି। ତାକୁ ପକା। ମୋ ବୋଉର ମୋର ସାଙ୍ଗ ହେଇକି ଖାଉଛୁ ମୋ ରୁମ୍ରେ। ପୁଅ ଖାଇକି ଯାଇସାରିଲାଣି, ତା ଥାଳି ପଡ଼ିଛି। ଆମ ବୋଉଙ୍କର ଆଣ୍ଠୁ ଦରଜ ରହିଥିବାରୁ ସେ ପ୍ରାୟ ଗୋଡ଼ ଲମ୍ବେଇକି ବସିକି ସବୁ କାମ କରୁଛନ୍ତି, ଖାଉଛନ୍ତି ମଧ୍ୟ। ଆଉ ଭାତ, ଘାଣ୍ଟ, ଡାଲି, ଶାଗ ଭଜା, ଆଳୁ ଲେମ୍ବୁ ଚକଡ଼ା। ଲେମ୍ବୁ ଚକଡ଼ା ତ ସମସ୍ତଙ୍କ ପ୍ରିୟ ହେଇଥାଏ, ସେଥିପାଇଁ ଆମେ ଖାଉଛୁ। ଲେମ୍ବୁ ଝୋଳ କରିକି ମୁଁ ଖାଉଛି ବର୍ତ୍ତମାନ, କାରଣ ମୋର ବି ଲେମ୍ବୁ ଝୋଳ ପ୍ରିୟ। ଆପଣମାନେ ବି ଖାଆନ୍ତୁ, ସମସ୍ତେ ଖାଆନ୍ତୁ, ପିଅନ୍ତୁ, ଖୁସିରେ ରୁହନ୍ତୁ ଏବଂ ଏନ୍ଜୟ କରନ୍ତୁ।